ସମ୍ବଲପୁର କଚେରୀ ଛକନେ ହାଇକୋର୍ଟ ବେଞ୍ଚ ଦାବି ଲାଗି ହେଇଥିବାର ଆନ୍ଦୋଳନ ବେଲେ ଯେନ୍ ଗଣ୍ଡଗୋଳ ହେଇଥିଲା, ସେଥି 8 ଜଣ କିନ୍ନରକୁ ପୁଲିସ ଗିରଫ କରିଥିଲା। ତେବେ ଗିରଫ ହେଇଥିବା 8 ଜଣ କିନ୍ନରକେ ପୁଲିସ କୋର୍ଟ ଚାଲାଣ କରିଥିବା ନେଇକରି ପୁଲିସ ସୂଚନା ଦେଇଛି। ହାଇକୋର୍ଟ ବେଞ୍ଚ ଦାବି ଆନ୍ଦୋଳନ ବେଲେ ଜିଲ୍ଲା ଦୌରାଜଜଙ୍କର ଅଫିସ ଭିତରେ ଭଙ୍ଗାରୁଜା କରାଯାଇଥିବାର ଘଟଣାତି ଗିରଫ ହେଇଥିବାର ଓକିଲମାନଙ୍କର ବେଲ୍ ମୁଭ୍ କରବାର ଲାଗି କୁଚିଣ୍ଡା ଓକିଲ ସଂଘର 3 ଜଣ ଓକିଲ ସମ୍ବଲପୁରକେ ଆସିଥିବାର ସୂଚନା ରହିଛି। ସମ୍ବଲପୁରର ପୂର୍ବତନ ସୈନିକ ସଂଘ ଆଡୁ ସମ୍ବଲପୁର ଜେଲ୍ ଛକନେ ବିଜୟ ଦିବସ ପାଳିତ ହେଇଯାଇଛି। ଏହି ଅବସରତି ଜେଲ୍ ଛକନେ ଥିବା ବୀର ସୁରେନ୍ଦ୍ର ସାଏଙ୍କର ମୂର୍ତ୍ତି ଫୁଲମାଲା ଦେଇକରି ବିଜୟ ଉତ୍ସବ ପାଳନ କରାଯାଇଥିଲା। ସମ୍ବଲପୁର କଚେରୀ ଛକ କୋର୍ଟନେ ଜିଲ୍ଲା ଦୌରା ଜଜଙ୍କର ଅଦାଲତନେ ଖୋଲା ହେଲା ହେଲ୍ପ ଡେସ୍କ। ଏହି ଅବସରତି ପାରାଲିଗାଲ ସ୍ୱେଚ୍ଛାସେବୀମାନେ ସାଧାରଣ ଲୋକ ତଥା ବିଚାରାଧୀନ କଏଦୀମାନଙ୍କୁ ଆଇନ ଆଡୁ ସାହାଯ୍ୟ କରୁଛନ୍। ଯୁଯୁମୁରା ଘେନୁପାଲି ପଞ୍ଚାୟତର ସନାତନ ପାଲିଥି ଲୋକମାନଙ୍କର ପିଡିଏସ୍ ଚାଉଳ ଦେବା ଲାଗି ଗୋଟେ ସବ୍ ସେଣ୍ଟର ଜଲ୍ଦି ବ୍ୟବସ୍ଥା ନାଇଁ କଲେ ଆନ୍ଦୋଳନ କରବା ଲାଗି ଚେତାବନୀ ଦେଇଛନ୍ ଘେନୁପାଲି ପଞ୍ଚାୟତର ୱାର୍ଡ ମେମ୍ବର ଲଲିତା ଷଡ଼ଙ୍ଗୀ। ସମ୍ବଲପୁର ଠାକୁରପଡ଼ାର ଲୋକନାଥ ମହାପାତ୍ର ନାଁର ଜଣେ ବୃଦ୍ଧ ବ୍ୟକ୍ତିଙ୍କର ଘରକେ ସେହି ଅଞ୍ଚଳର ଜଣେ ବ୍ୟକ୍ତି ଭାଙ୍ଗି ଦେଇଛେ। ତେବେ ଲୋକନାଥ ଜିଲ୍ଲାପାଳଙ୍କର ପାଖେ ଯାଇକରି ଇ ବାବଦେ ଅଭିଯୋଗ କରିଛନ୍। ବସନ୍ତପୁର ପଞ୍ଚାୟତ ବୁଡ଼ି ଅଞ୍ଚଳର ଚାଷୀମାନଙ୍କୁ ଧାନ ବିକବାର ଲାଗି ଟୋକନ ନାଇଁ ମିଲବାରନୁ ଧନକୋଡ଼ା ଚାରପାଲି ବଜାର ଥି ତାଲା ମାରିଛନ୍ ଚାଷୀମାନେ। ତାର ସାଙ୍ଗେ ଧାନ ବିକବାର ବି ବନ୍ଦ କରିଦେଇଛନ୍ ଆଉ ବଜାର ସାମ୍ନାତେ ଧାରଣାତେ ବସିଥିବାର ଦେଖବାରକେ ମିଲିଛି। ଅଇଁଠାପାଲି ଅମ୍ବିରାନଗର ଥି କରମଟୋଲି ଅଞ୍ଚଳର ଅକ୍ଷୟ ସୁନା ନାଁର ଜଣେ ଛାତ୍ର ବାଇକ୍ ଧକ୍କାତି ଆହତ ହେଇଛନ୍। ବାଇକ୍ ଚାଳକ ଅଟକ ଥିବାର ସାଙ୍ଗେ ବାଇକ୍ କେ ଜବତ କରିଛି ଅଇଁଠାପାଲି ପୁଲିସ। ଓକିଲମାନଙ୍କର ଆନ୍ଦୋଳନ ଲାଗି ସୃଷ୍ଟି ହେଇଥିବାର ପରିସ୍ଥିତି ଲାଗି ସମ୍ବଲପୁର କଚେରୀ ଛକତି ଆଜ ତକ୍ 144 ଧାରା ରହିଛି। କୋର୍ଟନୁ 200 ମିଟର ଦୂରେ ଯେନ୍ତା ସମସ୍ତେ ରହିବେ, ସେଥିଲାଗି ସମ୍ବଲପୁର ପୁଲିସ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରିଛି। କ୍ଷେତ୍ରାଜପୁର ଥାନାର ଦୁର୍ଗାପାଲି ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କର ସ୍କୁଟି ଗାଡ଼ି ଭିତରୁ ମୋବାଇଲ ଚୋରି ଅଭିଯୋଗ। କ୍ଷେତ୍ରାଜପୁର ଥାନାତି ମାମଲା ରୁଜୁ, ପୁଲିସର ତଦନ୍ତ ଆରମ୍ଭ।